ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ଆସନ୍ତାକାଲି ଦୀପାବଳି ଅବସରରେ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ବଡ଼ ଧରଣର ଘୋଷଣା କଲେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। 48,693 ହିତାଧିକାରୀଙ୍କୁ ପ୍ରାୟ 40,000 ଟଙ୍କା ବଣ୍ଟନ କରାଯାଇଛି ପ୍ରଥମ କିସ୍ତି ଆକାରରେ। ପ୍ରାୟ ପ୍ରତି ଜିଲ୍ଲାରେ 77,94,20,000 ଟଙ୍କା ପ୍ରଥମ କିସ୍ତି ଆକାରରେ ପ୍ରଥମ ଥର କାଲି ଦୀପାବଳି ଅବସରରେ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଛନ୍ତି ପ୍ରଥମ କିସ୍ତି, ଯାହା ବଡ଼ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଯଦି 4 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୃହ ସମ୍ପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ କରାଯିବ, ତ ଉକ୍ତ ହିତାଧିକାରୀଙ୍କୁ ପ୍ରାୟ 20,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ, ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି। ସକାଳର ବଡ଼ ଖବର, ସକାଳର ବଡ଼ ଅପଡେଟ୍।